କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ପକ୍ଷରୁ ଦୁଇଦିନିଆ ହୀରକ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ଦାସ, ସରପଞ୍ଚ କମଳାକାନ୍ତ ଦାସ, ସମିତି ସଭ୍ୟ ସମିତା ମହାପାତ୍ର, ଶିକ୍ଷାବିତ୍ ଉମାକାନ୍ତ ପ୍ରଧାନ, ସଂଗ୍ରାମ କେଶରୀ ମହାପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ଦେବୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଜଣେ ଜଣେ ସୁନାଗରିକ ହୋଇ ଦେଶ ପାଇଁ କାର୍ଯ୍ୟ କରିବେ, ସେଥିନେଇ ସୁପରାମର୍ଶ ଦେଇଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ସରୋଜକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସ୍ୱାଗତ ଭାଷଣ ଗୌତମ ଜେନା ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ସର୍ବପରିଚିତ ଲୋକା ଭାଇ।
ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବକୁ ସଫଳତା ସହିତ ସୁନ୍ଦର ଭାବରେ ପାଳନ କରିଥିବାରୁ ମୁଁ ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତା, ସଭାପତି, ଆବାହକ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି। ଏହି ଅବସରରେ ମୁଁ ସମସ୍ତ ପୂଜ୍ୟ ଗୁରୁକୁଳ ଏବଂ ଅଭିଭାବକ ମଣ୍ଡଳୀ, ଶିକ୍ଷାବିତ୍ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ପିତୃମଣ୍ଡଳୀ ମଧ୍ୟ ଆମେ ସମସ୍ତେ ସଂକଳ୍ପ ନେବା ଏ ଅବସରରେ, ଆମ ପିଲାମାନେ ଭଲ ମଣିଷ ହେବେ, ଭଲ ଗୁଣ ଅଧିକାରୀ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଏହି ଅନୁରୋଧ ରକ୍ଷା କରୁଛି।
ଆପଣ
ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ସବଳକଣା ଉଚ୍ଚ ବିଦ୍ୟାଳୟ ଆମ ଅଞ୍ଚଳର ଏକମାତ୍ର ଉଚ୍ଚ ବିଦ୍ୟାଳୟ ଏବଂ ମୋ ପାଇଁ ସବୁଠାରୁ ଖୁସିର କଥା ହେଉଛି ଯେ ଆମ ଅଞ୍ଚଳର ଯେଉଁମାନେ ମୁରବୀ, ଗୁରୁଜନ, ଯେଉଁମାନେ ଆଜି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି ଏହି ଅବସରରେ ଏବଂ ହୀରକ ଜୟନ୍ତୀ ପାଳନ ଅବସରରେ ଆମେ ମଧ୍ୟ 2 ଦିନ ଧରି ସମସ୍ତ ପୁରାତନ ଏବଂ ଅଧୁନାତନ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଜାଗାରେ ଆମେ ଏକାଠି କରିପାରିଛୁ ଏବଂ ସେମାନଙ୍କର ସ୍କୁଲ ପ୍ରତି ଯେଉଁ ପ୍ରକାର ମନୋଭାବ ରହିବା କଥା, ସେ ମନୋଭାବ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ଆଶା କରୁଛି ଏ ପରମ୍ପରା ବଜାୟ ରହିବ। ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ ଆଜିର ଏ ଯୋଉ ହୀରକ ଜୟନ୍ତୀ ନେଇ କ'ଣ କହିବେ?
ଦ୍ୱିତୀୟ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତୃପ୍ତିମୟୀ ବରାଳ।
ଉପରକୁ ଟିକେ।
ଆୟୋଜକମାନଙ୍କୁ, ଗୁରୁଜନମାନଙ୍କୁ।
ସ୍ୱରୂପ ମହାପାତ୍ର ତୃତୀୟ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ହୀରକ ଜୟନ୍ତୀ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ କରି ଆୟୋଜନ
ତୃପ୍ତିମୟୀ ବରାଳ ପରେ ସ୍ୱରୂପ ମହାପାତ୍ର।
ଏବଂ ଏ ଅଞ୍ଚଳର
ତାପରେ ଓମ ପ୍ରକାଶ ନାଥ ଚତୁର୍ଥ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ ପ୍ରକାଶ ନାଥ।
ବିଧାୟକ ସମସ୍ତେ ଏକାଠି କରିବା ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଶା ରଖି
ପ୍ରମୋଦ କୁମାର ଜେନା ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସମେଟିଭ ୱାନ୍ ପରୀକ୍ଷାରେ।
ପିଲାମାନେ
ପ୍ରମୋଦ କୁମାର ଜେନା।
ନିଜର ଗାରିମା ପରିପ୍ରକାଶ କରନ୍ତୁ, ଏ ଅଞ୍ଚଳ ଗାରିମା ପରିପ୍ରକାଶ କରନ୍ତୁ, ଏ ଅଞ୍ଚଳ, ଏ ସ୍କୁଲ ଆହୁରି ମଧ୍ୟ ଭଲ ଭଲ ସମାଜକୁ
ପ୍ରିୟାଂଶ ମହାପାତ୍ର ଷଷ୍ଠ ଶ୍ରେଣୀ ପ୍ରଥମ ସ୍ଥାନ।